କରୋନା ମହାମାରୀ ଯୋଗୁଁ ସାରା ଦେଶର ଆର୍ଥିକ ମେରୁଦଣ୍ଡ ଭୁଶୁଡ଼ି ପଡ଼ିଛି। ବହୁ ଲୋକ ଚାକିରି ହରାଇଥିବା ବେଳେ ଅନେକ ବ୍ୟବସାୟ ହରାଇଛନ୍ତି। ଧୀରେ ଧୀରେ କଟକଣା କୋହଳ ହେଉଥିବାରୁ ରାଜ୍ୟରେ ବସ୍, ଅଟୋ, ରିକ୍ସା ଚଳାଚଳ ପାଇଁ ଅନୁମତି ମିଳିଛି। କିନ୍ତୁ ଗରିବ ଅଟୋ ରିକ୍ସା ଚାଳକଙ୍କ ଉପରେ ଜୁଲମ ଆରମ୍ଭ କରିଛନ୍ତି ଫାଇନାନ୍ସ କମ୍ପାନୀ। ରାସ୍ତାରେ ଯାଉଥିବା ବେଳେ ବାଟରେ ଲୋକଙ୍କ ଗାଡ଼ି ଛଡ଼ାଇ ନେଉଛନ୍ତି ଫାଇନାନ୍ସର। ଏପରିକି ଟଙ୍କା ଦେଇ ଗାଡ଼ି ଆଣିବାକୁ ଚାହୁଁଥିଲେ ମଧ୍ୟ ଗାଡ଼ି ମିଳିପାରୁନି। ଏନେଇ ଅଭିଯୋଗ କଲେ ମଧ୍ୟ ପୋଲିସ କିଛି ଶୁଣୁନଥିବା ଅଭିଯୋଗ ହେଉଛି।
ମୁଁ 8 ତାରିଖ ଦିନ ଭଡ଼ା ନେଇକି ଯାଉଥିଲି ଟାଙ୍ଗି, ମୋତେ ଖୋର୍ଦ୍ଧା ପାଖରେ ଅଟକେଇଲେ। ମୁଁ କହିଲି କ'ଣ ହେଇଛି? ନା ତୁମର EMI ବାକି ଅଛି। ମୁଁ କହିଲି ମୋତେ ତ କିଛି ନୋଟିସ୍ ଆସିନି କି ଫୋନ୍ ଆସିନି, ଆଉ EMI ବାକି ଅଛି ଯଦି ମୁଁ ଅଫିସରେ ଯାଇକି ଦେଖାହେବି। ମୁଁ କଷ୍ଟମର ବସେଇଥିଲି ଗାଡ଼ିରେ, ଜବରଦସ୍ତ ମୋ ଗାଡ଼ିରୁ କଷ୍ଟମର ଓହ୍ଲେଇ ଦେଲେ, ମୋ ଗାଡ଼ି ଚାବି ବି ଭିଡ଼ିକିରି ଭାଙ୍ଗିଦେଲେ ମୋ ଗାଡ଼ିର। ତାପରେ ମୁଁ କହିଲି ହଉ, ମୁଁ ଅଫିସକି ଆସିକି ଏଠି ଦେଖାହେଲି। ମୁଁ କହିଲି ସାର୍, ଆପଣ ନୋଟିସ୍ ଫୋଟିସ୍ କିଛି ଦେଇନାହାନ୍ତି, ଆଉ ଗାଡ଼ିଟା ଜବରଦସ୍ତି କେମିତି ଟାଣି ନେଇଗଲେ? ନା ହଉ, ଆପଣଙ୍କର 52,000 ଟଙ୍କା ବାକି ଅଛି, ଆପଣ କେତେ ଟଙ୍କା ଦେଇପାରିବେ? ମୁଁ କହିଲି ମୁଁ 40,000 ଟଙ୍କା ଦେବି। ନା ଆପଣ ଆସନ୍ତୁ, ବୁଧବାର ଦିନ ଆସନ୍ତୁ, ଗାଡ଼ି ନେଇଯିବେ। ମୁଁ ବୁଧବାର ଦିନ ଆସିଲି, ଏଇଠି ବସିଲି 2-3 ଘଣ୍ଟା। ବସିଲା ପରେ ମୋତେ କହିଲେ ଆପଣ ଯାଆନ୍ତୁ, ଆଉ ଗୁରୁବାର ଯଦି ଷ୍ଟ୍ରାଇକ୍ ନ ହେବ ଶୁକ୍ରବାର ଆସିକି ଗାଡ଼ି ନେଇଯିବେ, ନହେଲେ ଶନିବାର ନେଇଯିବେ ଗାଡ଼ି। ଏମିତି ମୋତେ ଭୂତ ହୁଅନ୍ତି। ମୁଁ ଆଜି ଆସିଲା ବେଳକୁ ତାଙ୍କର ହେଇଛି ଅଫିସ ସିକ୍ୟୁରିଟି ଛାଡ଼ୁନି ଭିତରକୁ, ସେ ସାର୍ଙ୍କ ନମ୍ବର ସୁଇଚ୍ ଅଫ୍।
ଗାଡ଼ି ଆଜ୍ଞା ମୋର 10 ଦିନ 8 ଦିନ ହେଲାଣି ମୋର ଗାଡ଼ି ଭିଡ଼ିଲେଣି। ମୋତେ ଆଜି କାଲି ଖେଳୁଛନ୍ତି, ଆଜି ଆସନ୍ତୁ କାଲି ଆସନ୍ତୁ। ସେ ସିକ୍ୟୁରିଟି ଅପରେଟ୍ କରୁଛି, ଗେଟ୍ ଅଫିସ୍ ଭିତରକୁ ଛାଡ଼ୁନି। ଆଉ ସେ ସାର୍ଙ୍କୁ ଫୋନ୍ କଲାବେଳକୁ ସାର୍ କହୁଛନ୍ତି ମୁଁ ଛୁଟିରେ ଅଛି, ଆଉ ଆପଣ 2 ଦିନ ପରେ ଆସନ୍ତୁ, ଆମ ସିନିୟର ସାର୍ ଆସିଲେ କଥା ହେବେ। ଏମିତି କରିକି ମୋତେ 8 ଦିନ ହେଲାଣି ଦୌଡ଼େଇଲେଣି। ଆଉ ମୁଁ ପଇସା ଅଳ୍ପ କିଛି ଧରିକି ଆସିଛି, ମୋତେ ଗାଡ଼ି ଦେଉନାହାନ୍ତି। ହଁ, ଆଉ ଦୟାକରି ମୋତେ ଟିକେ କୋଅପରେଟ୍ କରୁନାହାନ୍ତି। ମୋତେ ବାଜାଜ ଫାଇନାନ୍ସ ବାଲା ମୋତେ ବହୁତ ହଇରାଣରେ ପକେଇଲେଣି। ଆଉ ଏବେ ମୋର EMI ପୁଣି ଆଉ ଗୋଟେ ମାସ ହେଇଗଲାଣି, ଗାଡ଼ି ସେମାନେ ରଖିଦେଇଛନ୍ତି ଷ୍ଟକେଜରେ। ଗାଡ଼ି ଫାଇନ୍ ମାନେ ଫାଇନ୍ ଉପରେ ଫାଇନ୍ ହେଇଗଲାଣି। ଆମେ ଏତେ ପଇସା କେଉଁଠୁ ଆଣିବୁ ବର୍ତ୍ତମାନ?
ଏହାର ପ୍ରତିବାଦରେ ଅଟୋ ହରାଇଥିବା ଅଟୋ ଚାଳକ କଳ୍ପନାସ୍ଥିତ ବାଜାଜ ଫାଇନାନ୍ସ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ନୟାପଲ୍ଲୀ ଥାନା ଅଧୀନ ସାଲିଆସାହି ବସ୍ତି ବାସିନ୍ଦା ରମାକାନ୍ତ ମହାପାତ୍ର 2 ବର୍ଷ ପୂର୍ବରୁ ବାଜାଜ ଫାଇନାନ୍ସରୁ ଋଣ ଆଣି ଅଟୋଟିଏ କିଣିଥିଲେ। ସମୟରେ ମଧ୍ୟ EMI ପୈଠ ହେଉଥିଲା। କିନ୍ତୁ ଦ୍ୱିତୀୟ ଲହର କାଳରେ ଅଟୋ ବନ୍ଦ ପଡ଼ିବାରୁ 4ଟି କିସ୍ତି ଦେବାରେ ସେ ବିଫଳ ହୋଇଥିଲେ। 10 ଦିନ ତଳେ ସେ ଜଟଣୀରେ ଏକ ଭଡ଼ାରେ ଯାଇଥିବା ବେଳେ କିଛି ଲୋକ ତାଙ୍କ ଅଟୋ ଛଡ଼ାଇ ନେଇଥିଲେ। ସେମାନେ ନିଜକୁ ବାଜାଜ ଫାଇନାନ୍ସର କର୍ମଚାରୀ ପରିଚୟ ଦେଇଥିଲେ। ପରେ ସେ ବାକି ଥିବା ଟଙ୍କା ଦେବା ପାଇଁ ଅଫିସକୁ ଯାଇଥିଲେ ମଧ୍ୟ ଅଫିସର ନାହାନ୍ତି କହି ତାଙ୍କୁ ଫେରାଇ ଦିଆଯାଉଥିବା ସେ ଅଭିଯୋଗ କରିଛନ୍ତି।
ମୋ ଗାଡ଼ି ଭୁବନେଶ୍ୱର ଗାଡ଼ି, ମୁଁ ଖୋର୍ଦ୍ଧା ଯାଇଥିଲି ଭଡ଼ା, କିନ୍ତୁ ମୋର ବାକି ବି ନଥିଲା। ଏ ମୁଁ 4 ମାସ 5 ମାସରେ ବି ଡିପୋଜିଟ୍ କରିଛି, ତାର ବିଲ୍ ବି ମୋ ପାଖରେ ଅଛି। କିନ୍ତୁ ମୁଁ ଯେତେବେଳେ ଗାଡ଼ି ଭଡ଼ା ନେଇକି ଗଲି ଖୋର୍ଦ୍ଧାରେ, ମୋର କଷ୍ଟମର ଓହ୍ଲେଇକିରି ଗାଡ଼ି ଭିଡ଼ିକି ନେଇଗଲେ। କହିଲେ ତୁମେ ଭୁବନେଶ୍ୱର ମାଉସୀ ମା ମନ୍ଦିର ପାଖକୁ ଯାଅ, ତାଙ୍କ ହେଡ଼୍ ଅଫିସକି, ସେଠିକି ଗଲେ ସେ ତୁମର ହିସାବ କରି କହିବେ କେତେଟା ବାକି ଅଛି କ'ଣ ନାହିଁ। ମୋତେ ତାଙ୍କ ଖୋର୍ଦ୍ଧାରେ ହିସାବ କରି କହିଲେ ତୁମର 9ଟା ବାକି ଅଛି, 19ଟା ବାକି ଅଛି। ଏଠି ଆସିକି କହିଲା ବେଳକୁ ତୁମର 19,000 ମୋତେ କହିଲେ। 19,000 ଟଙ୍କା ଯେଉଁ ଲିଷ୍ଟଟା ସିଏ ଦେଲେ, ସେଇ ଲିଷ୍ଟଟା ବି ମୁଁ ନେଇକି ପୁଣି ଥରେ ହିସାବ କରିଗଲା ବେଳକୁ ସେଇଟା ହେଉଛି 17,000। ମାନେ 17,000 ଟଙ୍କା ମୋର ବାକି ମୁଁ ମୋତେ କହିଲେ। ମୁଁ ଦୁଇଥର ଆସିକି ଫେରିକି ଗଲିଣି। ମୁଁ ପଇସା ଆଣିକି ଆଇଛି, କିନ୍ତୁ ମୋତେ ଗାଡ଼ି ଦେଉନାହାନ୍ତି।
କେବଳ ରମାକାନ୍ତ ନୁହନ୍ତି, ଏଭଳି 50ରୁ ଉର୍ଦ୍ଧ୍ୱ ଅଟୋ ଏବଂ ବାଇକ୍ ଚାଳକଙ୍କ ଗାଡ଼ି ଛଡ଼ାଇ ନେଉଛି ଫାଇନାନ୍ସ କମ୍ପାନୀ। ଏହାକୁ ବିରୋଧ କରି ଆଜି କଳ୍ପନାସ୍ଥିତ ବାଜାଜ ଫାଇନାନ୍ସ କମ୍ପାନୀର କାର୍ଯ୍ୟାଳୟ ଘେରାଉ କରିଥିଲେ। ତେବେ ଫାଇନାନ୍ସ କର୍ମଚାରୀଙ୍କୁ ପଚାରିବାରୁ ସେମାନେ କହୁଛନ୍ତି, ଆମେ ଗାଡ଼ି ଛଡ଼ାଉ ନାହୁଁ, ସେମାନେ ଆଣି ଆମ ପାଖରେ ହସ୍ତାନ୍ତର କରିଛନ୍ତି।
ଯେଉଁମାନଙ୍କର କଷ୍ଟମର କିଛି ଅସୁବିଧା ହେଉଛି, ସେମାନେ ଅଫିସିଆଲି ଏଇ ଆମର ଗୋଟିଏ ହେଉଛି ରିଜନାଲ୍ ଅଫିସ୍, ଏଠିକି ଆସିକି କମ୍ପ୍ଲେନ୍ ଦେଲେ ଯଦି କିଛି ମାନେ କ'ଣ କିଛି ଗଲତ କାମ ହେଇଛି କମ୍ପାନୀ ତରଫରୁ କି ଥାର୍ଡ଼ ପାର୍ଟି ତରଫରୁ କି ଏଜେଣ୍ଟ ତରଫରୁ, ଆମେ ସେଇଟା ଆକ୍ସନ୍ ନେବୁ।
ଆଚ୍ଛା, କାହା ବିରୁଦ୍ଧରେ ଆପଣ ଆକ୍ସନ୍ ନେବେ?
ଯିଏ କରିଛି, ଯିଏ ଯଦି ଭୁଲ ଇନଫର୍ମେସନ୍ କଷ୍ଟମରକୁ ଦିଆହେଇଛି, କଷ୍ଟମରକୁ କମ୍ୟୁନିକେଟ୍ କରାହେଇଛି, ତା ଏଗେନ୍ଷ୍ଟରେ ଆମେ ଆକ୍ସନ୍ ନେବା।
ଆପଣଙ୍କ ବାଜାଜର ଏଜେଣ୍ଟ କହିଛନ୍ତି 3,500 ଦେଇକି ତମର EMI ବଢ଼ିଯିବ।
ସେଇଟା ଆମକୁ ସାର୍ ଦେଖିବାକୁ ପଡ଼ିବ, ମୁଁ ଆପଣଙ୍କୁ କିଛି କମେଣ୍ଟ କରିପାରିବିନି।
ଆପଣ ଦେଖିଲେ, ଆପଣ ବିଲ୍ ଦେଖିଲେ ଆପଣ?
ନା, ସେଇଟା ମୁଁ ତାଙ୍କର ଦେଖିଦେଲି, ଆପଣ ଜଣ ୱାନ୍ ସାଇଡ଼୍ ଆପଣ ତାଙ୍କର କମେଣ୍ଟ ନେଇଗଲେ କଷ୍ଟମରର, ମୋତେ ପୁଣି ସେକେଣ୍ଡ କମେଣ୍ଟ ନେବାର ଅଛି କେଉଁ ଏଜେନ୍ସି କେଉଁ କଲେକ୍ସନ୍ କିଏ ନେଇଛନ୍ତି ତାଙ୍କଠାରୁ ପଇସା। କାରଣ କଷ୍ଟମର ନିଜେ କହୁଛନ୍ତି, ସେ ଜାଣିଛନ୍ତି ତାଙ୍କର 6300 ଟଙ୍କା କିସ୍ତି ଥିଲା, ଆପଣ ଜାଣି ଶୁଣିକି ଅଧା କିସ୍ତି କାହିଁକି ଦେବେ? ଆପଣଙ୍କୁ ଯଦି କିଏ ଫଲ୍ସ କମିଟମେଣ୍ଟ ଦେଲା, ଆପଣଙ୍କର 8000 କିସ୍ତି ଅଛି, ମୋତେ 4000 ଦିଅନ୍ତୁ, ମୁଁ ଆପଣଙ୍କର ଗାଡ଼ି କରିବିନି, ଆପଣଙ୍କର କିଛି ଅସୁବିଧା ହେଇପାରିବନି, ଆପଣ ଦେଇଦେବେ?
ସେ ତ ବାଜାଜର ଏଜେଣ୍ଟ ନା?
ବଜାଜର ଏଜେଣ୍ଟ ଥାଉ, ଆପଣଙ୍କୁ ଯିଏ ବି ଆସୁ, ମନେକର ଆପଣ ଜାଣିଛନ୍ତି କି ମୋର 8,000 ଟଙ୍କା କିସ୍ତି ଅଛି, ତାଙ୍କର କଥା କହୁଛି, 6,000 ଟଙ୍କା 300 ଟଙ୍କା କିସ୍ତି ଅଛି, ଆପଣ 6,300 ଟଙ୍କା ଦେବା ଦରକାର ନାହିଁ, ମୋତେ 3,000 ଟଙ୍କା ଦିଅନ୍ତୁ। ମୁଁ ପ୍ରଥମ କିସ୍ତି କାହିଁ ଦେବି?
ସେ କହୁଛି ଯେ ଆପଣଙ୍କ ଇଏମଆଇଟା ବଢ଼ିଯିବ।
ନା, ଆପଣ କାହିଁ ଦେବେ? ଆପଣ ଶୁଣନ୍ତୁ, ଆପଣ ଟିକେ ଆସନ୍ତୁ। ଆପଣ ନିଜେ ଅଟୋ ଚଲାଉଛନ୍ତି, ଆପଣ ଅଟୋ ଚଲାଉଛନ୍ତି, ଆପଣ ପାସେଞ୍ଜରଠୁ ମନେକର ଏଇଠୁ କଳ୍ପନା ଛକ ଗଲେ କେତେ ନେଲେ? ଫର୍ ଏକ୍ଜାମ୍ପଲ୍ 10 ଟଙ୍କା ନେଲେ। ଗୋଟେ ପାସେଞ୍ଜର ଆସିଲା, କହିଲା ସାର୍ ମୁଁ 10 ଟଙ୍କା ଦେବିନି, ଆପଣ 5 ଟଙ୍କା ରଖନ୍ତୁ। ନେକ୍ସଟ ଟାଇମ୍ ସେ କଷ୍ଟମର ପୁଣି ଆସିବ, କହିବ 5 ଟଙ୍କା ନିଅନ୍ତୁ। ଆପଣ ନେବେ କି? ତୃତୀୟ ଥର ଆପଣ ତାଙ୍କୁ ବସେଇବେ କି ଅଟୋରେ?
ନାଇଁ ବସେଇବା, ତେଣୁକରି ଆମେ।
ତାଙ୍କର ନିଅନ୍ତୁ, ତାଙ୍କଠୁ
ନାଇଁ ଆଜ୍ଞା, ଆପଣଙ୍କ ଏଜେଣ୍ଟ କହିଛନ୍ତି କି ଇଏମଆଇଟା ବଢ଼ିଯିବ।
ମୁଁ ଏଜେଣ୍ଟ ତାଙ୍କର ପାସେଞ୍ଜର ହିସାବରେ କହିଦେଲି ନା।
ନା, ଶୁଣନ୍ତୁ, ଆପଣଙ୍କ ଏଜେଣ୍ଟ ତାଙ୍କୁ କହିଛନ୍ତି କି ଆପଣ ଅଧା ପଇସା ଦିଅନ୍ତୁ, ଆପଣଙ୍କ ଇଏମଆଇଟା ବଢ଼ିଯିବ। ଏଭଳିଆ ପାଠ କିଛି ଅଛି କି?
ନା, ସେମିତି ଜମା ନାହିଁ।
ସୁପ୍ରିମକୋର୍ଟର ନିୟମ ଅନୁଯାୟୀ କୌଣସି ବ୍ୟକ୍ତିଠାରୁ ରାସ୍ତା ଉପରୁ ଗାଡ଼ି ଛଡ଼ାଇବାର ଅଧିକାର ଫାଇନାନ୍ସ କମ୍ପାନୀକୁ ଦିଆଯାଇନାହିଁ। ପୁଣି କମ୍ପାନୀ ଗାଡ଼ି କିପରି ଉଠାଉଛି? ସବୁଠୁ ବଡ଼ କଥା ହେଉଛି, ଏଭଳି ରାସ୍ତା ଉପରୁ ଗାଡ଼ି ଛଡ଼ାଇ ନେବା ଆଇନ ଅନୁଯାୟୀ ଅପରାଧ ହୋଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଅସନ୍ତୋଷ ଘନଉଛି। ଭୁବନେଶ୍ୱରରୁ ରାଜେଶ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।